ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
କମ୍ ମସଲାରେ ସୋୟାବିନ୍ର ଏମିତିକା ଥିକ୍ ଗ୍ରେଭି ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି ଆଉ ସେଠି ମୁଁ 1.5 କପ୍ ପାଖାପାଖି ସୋୟାବିନ୍ ନେବି। ଆପଣ ଆପଣଙ୍କ ହିସାବରେ ଏଠି ସୋୟାବିନ୍ ଆପଣ ଅଧିକ ବା କମ୍ ନେଇପାରିବେ। ଏଥିରେ ମୁଁ ଟିକେ ହାଲକା ଗରମ ଥିବା ପାଣି ଏଠି ଆଡ଼୍ କରୁଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଆଉ ଏଠି ମୁଁ ଗୋଟେ ଚେନା ବା ଗୋଟେ ବଡ଼ ଚାମଚ ପାଖାପାଖି ଲେମ୍ବୁ ଆଡ଼୍ କରୁଛି, ଯାହାଦ୍ୱାରା ସୋୟାବିନ୍ରେ ଗୋଟେ ସ୍ମେଲ୍ ଆସିଥାଏ, ସେଇଟା ବି ଆସିବନି ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏହି ପ୍ରୋସେସ୍ରେ ଆପଣ ନିହାତି ଥରେ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାକୁ ଆମେ 15ରୁ 20 ମିନିଟ୍ ଏମିତିକା ଛାଡ଼ିଦେବା। ଏବେ ମସଲା ପ୍ରିପେୟାର କରିନେବା। ଦୁଇଟି କଞ୍ଚା ଲଙ୍କା, ଏଠି 1 ଇଞ୍ଚର ଅଦାକୁ ମୁଁ ଚାରି ଖଣ୍ଡ କରି ନେଇଛି, 8 10 କୋଲା ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଛି ଆଉ ଦୁଇଟି ଟମାଟରକୁ ଏମିତି କାଟିକି ରଖିଛି। ଗୋଟେ ପିଆଜ ସାଙ୍ଗକୁ ଏଠି ମୁଁ ଦୁଇଟି ଟମାଟର ନେଇଛି। ଆପଣ ଦୁଇଟି ପିଆଜ ନେଲେ ଏଠି ଚାରୋଟି ଟମାଟର ନେବେ, ଯାହାଦ୍ୱାରା ବହୁତ ବଢ଼ିଆ ଗ୍ରେଭି ଆସିଥାଏ। ଏବେ ଏସବୁକୁ ପେଷ୍ଟ କରିନେବା ଆଉ ଟମାଟରକୁ ଅଲଗା ପେଷ୍ଟ କରିନେବା। ଦେଖନ୍ତୁ, ସୋୟାବିନ୍ ତରକାରୀ ପାଇଁ ଏଠି ମୁଁ ସିଝା ଆଳୁ ନେଇଛି। 5ରୁ 6ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତିକା ଚାରି କଣିଆ କରି ସ୍କୋୟାର ସାଇଜ୍ର କାଟି ନେଇଛି। ଦେଖନ୍ତୁ, ଏଟାକୁ ଆପଣ ସିଝେଇକି ନେବେ। ଏଇଟା ପୁରା ଭଲ ଭାବରେ ସିଝେଇକି ମୁଁ ନେଇଛି। ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ଏଇଟା ହୋଇଗଲାଣି ଆଉ ଏଇ ସୋୟାବିନ୍ ଗୁଡ଼ା ଡବଲ୍ ସାଇଜ୍ର ହୋଇଗଲାଣି। ଏବେ ୟାକୁ ଆମେ ଭଲ ଭାବେ 5ରୁ 6 ଥର ଥଣ୍ଡା ପାଣିରେ ଧୋଇଲା ପରେ ଏସବୁକୁ ମୁଁ ଚୁପୁଡ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେବି। 5-6 ଥର ଧୋଇବା ଦ୍ୱାରା ଆ ଦେହରେ ଆସୁଥିବା ଟିକେ କଡ଼ା ସ୍ମେଲଟା ଚାଲି ଯାଇଥାଏ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏହି ରେସିପିରେ ଯେକୌଣସି ସାମଗ୍ରୀ ମୁଁ ୟୁଜ୍ କରିଛି, ସେସବୁ ଡିସ୍କ୍ରିପସନ୍ ବକ୍ସରେ ଦେଇନେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଚେକ୍ କରିପାରିବେ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ରେସିପି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ରେସିପି ନିହାତି ସେୟାର କରନ୍ତୁ। ଆଳୁ ଓ ସୋୟାବିନ୍କୁ ଆମେ ଟିକେ ଫ୍ରାଏ କରିନେବା। ଏଠି ମୁଁ ସାଲୋ ଫ୍ରାଏ କରିବି, ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ଏଇ ସିଝା ଆଳୁକୁ ଆମେ 2-3 ଚାମଚ ରିଫାଇନ୍ ତେଲରେ ଭଲ ଭାବରେ ଟିକେ ଭାଜି ନେବା। ପ୍ଲିଜ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ରେସିପି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଏମିତିକା ନୂଆ ନୂଆ ରେସିପି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ସେସବୁ ରେସିପି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆଳୁ ଭଲ ଭାବରେ ଟିକେ ଟିକେ କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ଏବେ ଏସବୁକୁ ମୁଁ କାଢ଼ି ନେଉଛି। ଆପଣ ଏଇ ଜାଗାରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ପର୍ଯ୍ୟନ୍ତ ଆଳୁକୁ ମଧ୍ୟ ଫ୍ରାଏ କରିପାରିବେ। ଏବେ ସବୁତକ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ସୋୟାବିନ୍କୁ ମଧ୍ୟ ସେଇଭଳି ଭାବରେ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ମୁଁ ସାଲୋ ଫ୍ରାଏ କରି ନେଇଛି। ଏବେ ଏଇ ତେଲରେ ମୁଁ ସୋୟାବିନ୍ ଆଡ଼୍ କରି ନେଉଛି। ଏକ୍ସଟ୍ରା ତେଲ ମୁଁ ବିଲକୁଲ ଆଡ଼୍ କରିନି। ସେଇ ତେଲରେ ମୁଁ ସୋୟାବିନ୍କୁ ମଧ୍ୟ 2ରୁ 3 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। କିନ୍ତୁ ଏ ସୋୟାବିନ୍କୁ ମୁଁ ଭାଜି ସାରିଲିଣି, ଏଇଟାକୁ ଆମେ କାଢ଼ିଦେବା। ଆଉ ସେଇ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ଏଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରୁଛି ଆଉ ଅଧ ଚାମଚ ଏଠି ମୁଁ ଜିରା ଆଡ଼୍ କରିନେବି। ଏବେ ଫ୍ଲେମ୍ ମିଡ଼ିୟମ୍ରେ ଅଛି। ଆଉ ଦୁଇଟି ତେଜପତ୍ର ଆଡ଼୍ କରିନେବି। ଆଉ ଅଧିକ ମସଲା ଏ ତେଲରେ ମୁଁ ବିଲକୁଲ ଆଡ଼୍ କରିବି ନାହିଁ। ଏସବୁକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସଟେ କରିନେବା। ଦେଖନ୍ତୁ, ଆମେ ଏବେ ମସଲାକୁ ଆଡ଼୍ କରିନେବା ଆଉ ଟମାଟର ପେଷ୍ଟକୁ ଆମେ ପରେ ୟୁଜ୍ କରିବା। ଏଇ ପିଆଜର ପେଷ୍ଟଟାକୁ ଆମେ ଆଡ଼୍ କରିସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ଆପଣ ଚାହିଁଲେ କଭର୍ କରିକି, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିପାରିବେ। ଆମେ ଏସବୁକୁ ଭଲ ଭାବରେ ତେଲରେ ମିଶାଇବା ଆଉ ଏଥିରେ ବିଲକୁଲ ଏକ୍ସଟ୍ରା ତେଲ ଆଡ଼୍ କରିବେନି। ଦରକାର ପଡ଼ିଲେ ଆପଣ 1-2 ଚାମଚ ପାଣି ଦେଇକି ଏଇଟାକୁ ଭଲ ଭାବରେ କଷିବେ, କିନ୍ତୁ ବିଲକୁଲ ତେଲ ଏକ୍ସଟ୍ରା ଆଡ଼୍ କରିବେନି।
ଦେଖନ୍ତୁ, ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମସଲା ଯେଉଁଥିରେ ବାଟିଥିଲି, ମୁଁ ସେଇଥିରେ କିଛି ପାଣି ନେଇଛି। ସେଥିରୁ 1ରୁ 2 ଚାମଚ ଏଠି ପାଣି ଆଡ଼୍ କରିନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଏବେ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଏଠି ମୁଁ ଜିରା ଗୁଣ୍ଡ ଆଡ଼୍ କରିନେବି ଆଉ ଅଧ ଚାମଚ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ଆଡ଼୍ କଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏସବୁକୁ ମିଶାଇ ସାରିଲା ପରେ ଏଥିରେ ଆମେ ରଖିଥିବା ଟମାଟୋ ପେଷ୍ଟକୁ ମଧ୍ୟ ଆଡ଼୍ କରିନେବା। ଏବେ ସେଇ ମସଲାରେ ମୁଁ ଟମାଟର ପେଷ୍ଟ ଆଡ଼୍ କରିନେବି। ଏସବୁକୁ ଆମେ ଭଲ ଭାବରେ 1ରୁ 2 ମିନିଟ୍ କଷିବା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଏଠି ମୁଁ 1 ଚାମଚ ଲୁଣ ଆଡ଼୍ କଲି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରନ୍ତୁ। ଏସବୁକୁ ମିଶାଇକି ମୁଁ କଭର୍ କରିନେବି। ଦେଖନ୍ତୁ, 2 ମିନିଟ୍ ପରେ ମସଲାରୁ ଭଲ ଭାବରେ ଏମିତି ତେଲ ଅଲଗା ହୋଇଗଲାଣି। ଏବେ ଏଥିରେ ରଖିଥିବା ସୋୟାବିନ୍ ଆଉ ଆଳୁକୁ ଆମେ ଆଡ଼୍ କରିକି ଭଲ କି 2ରୁ 3 ମିନିଟ୍ କଷି ନେବା। ଏସବୁକୁ 1ରୁ 2 ମିନିଟ୍ ମୁଁ ଭଲ ଭାବରେ କଷି ନେଇଛି। ଆଉ ଯେଉଁ ମସଲା ମୁଁ ଯେଉଁଥିରେ ବାଟିଥିଲି, ସେଇଥିରେ ମୁଁ କିଛି ପାଣି ଦେଇ ନେଇଛି। ସେଥିରୁ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିନେବି। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ 5 ମିନିଟ୍ ପାଖାପାଖି କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ପରେ କଭର୍ କାଢ଼ିକି ଏଥିରେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିନେବି। ଯେହେତୁ ଏଥିରେ ମୁଁ ଗୋଟା ମସଲା ତେଲରେ ଅଳ୍ପ କିଛି ପକାଇଥିଲି, ସେଥିପାଇଁ ଏଠି ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇକି ଆମେ କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା। ଏବେ ଆମେ 1ରୁ 2 ମିନିଟ୍ ଏଇଟାକୁ କଭର୍ କରିନେବା, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏବେ ସୋୟାବିନ୍ର ଏମିତିକା ଗ୍ରେଭି ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.